ଫସିଗଲେ ନରେନ୍ଦ୍ର ମୋଦି। ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବେ ଅନ୍ତର୍ଜାତୀୟ ପଲିଟିକ୍ସରେ ଫସି ଯାଇଛନ୍ତି। ନିଷ୍ପତ୍ତି କ'ଣ ହେବ ତା ଉପରେ ନିର୍ଭର କରୁଛି 140 କୋଟି ଲୋକଙ୍କର ଭାଗ୍ୟ। ହଁ ଆଜ୍ଞା, ଆପଣଙ୍କୁ କଥାଟା ହୁଏତ ଭାରି ଅଡ଼ୁଆ ଲାଗିଥାଇପାରେ, କିନ୍ତୁ ଏବେ ସ୍ଥିତି ଏମିତି ହେଇଛି ଯେ ମୋଦିଙ୍କ ନିଷ୍ପତ୍ତି କ'ଣ ହେବ ତାକୁ କେବଳ ଭାରତୀୟ ଲୋକମାନେ ଅପେକ୍ଷା କରିନାହାନ୍ତି, ତାକୁ ସାରା ବିଶ୍ୱର ଲୋକ ଅପେକ୍ଷା କରିଛନ୍ତି। ମାନେ ସ୍ଥିତି ଏମିତି, ଏଣୁ ମାଇଲେ ଗୋହତ୍ୟା, ତେଣୁ ମାଇଲେ ବ୍ରହ୍ମହତ୍ୟା। ମୁଁ ଆଜ୍ଞା ଆପଣଙ୍କୁ କହୁଛି ଇରାନର ନିମନ୍ତ୍ରଣ କଥା। ଇରାନ ଏମିତି ଏକ ନିମନ୍ତ୍ରଣ ଦେଇଛି ନରେନ୍ଦ୍ର ମୋଦିଙ୍କୁ, ଯାହାକୁ ସ୍ୱୀକାର କଲେ ସେ ଫସିବେ ଏବଂ ଯଦି ସ୍ୱୀକାର ନ କରୁଛନ୍ତି ତାହେଲେ ମଧ୍ୟ ଫସିବେ। ଅର୍ଥାତ୍ ଗୋଟିଏ ମଧ୍ୟ ମାର୍ଗ ତାଙ୍କୁ ବାହାର କରିବାକୁ ହେବ, ଆଉ ସେ ମଧ୍ୟ ମାର୍ଗ କ'ଣ ହେବ ତା ଉପରେ ନିର୍ଭର କରୁଛି ଅନେକ କିଛି କଥା। ଏସବୁ ବିଷୟରେ ମୁଁ ଆପଣଙ୍କୁ ଆଜି ଡିଟେଲ୍ସରେ କହିବି ଯେ ପ୍ରକୃତରେ ସମସ୍ୟା କ'ଣ, କାହିଁକି ନିମନ୍ତ୍ରଣ ଦିଆଯାଇଛି, ମୋଦି ୟାକୁ କେମିତି ହ୍ୟାଣ୍ଡେଲ୍ କରିବେ ଏବଂ ୟାର ଫଳାଫଳ କେମିତି ଆପଣ ଆଉ ମୋ ଉପରେ ପଡ଼ିବ। ଏସବୁ କଥା ମୁଁ ଟିକିନିକି ଆପଣଙ୍କୁ ବୁଝେଇବି। ଏସବୁ ବିଷୟରେ ଆପଣଙ୍କୁ ଅତି ସହଜ ଆଉ ସରଳ ଭାବରେ ବୁଝେଇବି ମୁଁ, ଯେଉଁଥିରେ ଆପଣ ଜାଣିପାରିବେ ଯେ ବାସ୍ତବିକ ବର୍ତ୍ତମାନ ଆପଣ ଆଉ ମୋର ଇଣ୍ଟରେଷ୍ଟ କେମିତି ଏହି ପ୍ରସଙ୍ଗ ସହିତ ଜଡ଼ିତ। ଏମିତି ଜିଓ ପଲିଟିକ୍ସ ସମ୍ପର୍କିତ ଅନେକ ବିଷୟ ମୁଁ ଆପଣମାନଙ୍କ ସାମ୍ନାକୁ ନେଇକି ଆସୁଛି। ଯଦି ଏଇଭଳି ବିଷୟକୁ ଆପଣ ଦେଖିବା ପାଇଁ ଚାହୁଁଛନ୍ତି, ତାହେଲେ ନ୍ୟୁଜ୍ 18 ଓଡ଼ିଆର ଯେଉଁ ୟୁଟ୍ୟୁବ୍ ଚ୍ୟାନେଲ୍ ରହିଛି ତାକୁ ଆପଣ ଲାଇକ୍ କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ। ଆମର ହ୍ୱାଟ୍ସଆପ୍ ଚ୍ୟାନେଲରେ ବି ଯୋଡ଼ି ହୁଅନ୍ତୁ। ତେବେ ବଡ଼ କଥା ହେଉଛି, ଆଜିର ପ୍ରସଙ୍ଗକୁ ଆସିବା ଯେ ନିମନ୍ତ୍ରଣ କ'ଣ। ନିମନ୍ତ୍ରଣ ହେଉଛି ଜୁଲାଇ 4 ତାରିଖ ଠାରୁ 9 ତାରିଖ ପର୍ଯ୍ୟନ୍ତ ଇରାନର ଯିଏ ସର୍ବୋଚ୍ଚ ନେତା, ଯିଏ ପ୍ରାଣ ହରାଇଥିଲେ, ତାଙ୍କ ନାଁ ହେଉଛି ଆୟତୋଲା ଖାମନେଇ, ତାଙ୍କର ଶେଷକୃତ୍ୟ ହେବାକୁ ଯାଉଛି। ଏ ଯେଉଁ ଜୁଲାଇ 4ରୁ ଜୁଲାଇ 9 ପର୍ଯ୍ୟନ୍ତ 5 ଦିନ ଧରିକି ଇରାନରେ ଗୋଟେ ବହୁତ ବଡ଼, ମାନେ ଆମେ ଯଦି କହିବା ଗୋଟେ ଆୟୋଜନ କରାଯାଉଛି। ଏ ଆୟୋଜନରେ ଖାମନେଇଙ୍କର ଯେଉଁ ଶବ ରହିଛି, ମୃତଦେହ ରହିଛି, ତାକୁ ଶୋଭାଯାତ୍ରାରେ ନିଆଯିବ, ତାଙ୍କର ଶେଷକୃତ୍ୟ କରାଯିବ। ହଁ ଆଜ୍ଞା, ସେଇ ଖାମନେଇ ଯିଏ ଫେବୃଆରୀ 28 ତାରିଖ ଦିନ ପ୍ରାଣ ହରାଇଥିଲେ ଆମେରିକା ଆଉ ଇସ୍ରାଏଲର ଆକ୍ରମଣରେ। ଟିକେ ମୁଁ ଆପଣଙ୍କୁ ମନେ ପକାଇ ଦେଉଛି ସେଇ କଥା ଏବଂ ଏକଥା ବି କହିବି କାହିଁକି ଏତେ ଦିନ ପରେ, ଅର୍ଥାତ୍ ପାଖାପାଖି 110 120 ଦିନ ବା 4 ମାସ ପରେ ତାଙ୍କର ସଂସ୍କାର ବା ଶେଷକୃତ୍ୟ ହେବାକୁ ଯାଉଛି। ଏତେ ବିଳମ୍ବ କାହିଁକି ହେଲା ଆଉ ଏ ବିଳମ୍ବ କେମିତି ଭାରତ ବା ଅନେକ ଦେଶ ପାଇଁ ଗୋଟେ ପ୍ରକାରର କ୍ୟାଚ୍ ନାଇନ୍ ପୋଜିସନ୍ କ୍ରିଏଟ୍ କରିଛି। ପ୍ରଥମେ ଆସିବା ସେଇ ଘଟଣାକୁ। ଫେବୃଆରୀ 28 ତାରିଖ 2026 ମସିହା, ଯେଉଁଦିନ ଆମେରିକା ଆଉ ଇସ୍ରାଏଲ ମିଶିକି ଇରାନ ଉପରେ ଆକ୍ରମଣ କଲେ। ଆମେରିକା ଘୋଷଣା କଲା ଅପରେସନ୍ ଏପିକ୍ ଫ୍ୟୁରି। ଉଦ୍ଦେଶ୍ୟ କ'ଣ ନା ଇରାନର ଯେଉଁ ପରମାଣୁ କାର୍ଯ୍ୟକ୍ରମ ତାକୁ ବନ୍ଦ ରଖିବା ପାଇଁ ଇରାନ ଉପରେ ଯେଉଁ ଚାପ ପଡ଼ୁଥିଲା, ଇରାନ ତାକୁ ନ ମାନିବାରୁ ଆମେରିକା ଏ ଅପରେସନ୍ କରିଛି, ଇସ୍ରାଏଲ ବି ଅପରେସନ୍ କରିଛି। ଏୟାର ଷ୍ଟ୍ରାଇକ୍ କରାଗଲା ଏବଂ ପ୍ରଥମ ଏୟାର ଷ୍ଟ୍ରାଇକ୍ ଥିଲା ବା ପ୍ରଥମ ଆଟାକ୍ ଥିଲା ଖାମିନେଇଙ୍କ, ଆୟତୋଲା ଅଲି ଖାମନେଇଙ୍କର ତାଙ୍କର ଯେଉଁ କମ୍ପ୍ଲେକ୍ସ ଥିଲା, ରେସିଡେନ୍ସିଆଲ କମ୍ପ୍ଲେକ୍ସ, ତାରି ଉପରେ। ଆୟତୋଲା ଅଲି ଖାମନେଇ ହେଉଛନ୍ତି ବିଶ୍ୱର ସେଇ ସବୁ ନେତାମାନଙ୍କ ଭିତରେ ଅନ୍ୟତମ ଯାହାଙ୍କର ବାସଭବନ ଗୋଟେ ଦୁର୍ଗ କହିଲେ ଅତ୍ୟୁକ୍ତି ହେବ ନାହିଁ। କୁହାଯାଏ ମାଟି ତଳେ ବଙ୍କର ଭିତରେ ସେ ଏତେ ତଳେ ରହନ୍ତି ଯେଉଁଠିକି ଲିଫ୍ଟରେ ଆସିବା ପାଇଁ ତାଙ୍କୁ 5 ମିନିଟ୍ ସମୟ ଲାଗେ ମାଟି ଉପରକୁ। ଆମେ ଜାଣିଛେ ସେ ଘଟଣା, କେମିତି ତାଙ୍କ ଘରକୁ ଯିବା ଆସିବା କରୁଥିବା ସବୁ ବାଟ ଗୁଡ଼ିକରେ ସିସିଟିଭି କ୍ୟାମେରାକୁ ହ୍ୟାକ୍ କରାଯାଇଥିଲା, କେମିତି ଆୟତୁଲ୍ଲା ଅଲି ଖାମନେଇଙ୍କ ଘରକୁ ଯିବା ଆସିବା କରୁଥିବା ସମସ୍ତ ଗାଡ଼ି ନମ୍ବର ଏବଂ ଗାଡ଼ି ଗୁଡ଼ିକ ଉପରେ ନଜର ରଖାଯାଇଥିଲା, କେମିତି ଇସ୍ରାଏଲର ଯେଉଁ ଗୁଇନ୍ଦା ସଂସ୍ଥା ରହିଛି ମୋସାଦ, ତାର ଏଜେଣ୍ଟମାନେ ପ୍ରତ୍ୟେକ ଟିକିନିକି ଖବର ସେ କମ୍ପ୍ଲେକ୍ସରେ ଯାହା ଘଟୁଥିଲା ତାକୁ ସବୁ ଟ୍ରାକ୍ କରୁଥିଲେ। ଏବଂ ଶେଷରେ ଫେବୃଆରୀ 28କୁ ଏଇଥିପାଇଁ ତାରିଖ ଭାବରେ ବଛାଗଲା, କାରଣ ସେହିଦିନ ଗୋଟେ ଉତ୍ସବ ପାଳନ ହେଉଥିଲା ଏବଂ ସେଇ ଉତ୍ସବ ପାଳନ ବେଳେ ଇସ୍ରାଏଲ ଆଟାକ୍ କରିବା ପାଇଁ ପ୍ଲାନ୍ କଲା ଏବଂ ଆମେରିକାକୁ କନଭିନ୍ସ କଲା ଯେ ଯଦି ଏବେ ଆମେ ନ କରିବା ତାହେଲେ ଆଉ ଆମକୁ ଆମ ଟାର୍ଗେଟ୍ ବା ଆମର ଯେଉଁ ଉଦ୍ଦେଶ୍ୟ ରହିଛି ସେଥିରେ ସଫଳ ହୋଇପାରିବା ନାହିଁ। ଏବଂ ଫେବୃଆରୀ 28ରେ ଆଟାକ୍ କରାଗଲା, ଆୟତୋଲା ଅଲି ଖାମନେଇ ପ୍ରାଣ ହରାଇଲେ। ଖାଲି ସିଏ ନୁହନ୍ତି, ତାଙ୍କର ପୁଅ, ତାଙ୍କର ଝିଅ, ଜ୍ୱାଇଁ, ନାତି, ଏମିତି ତାଙ୍କ ପରିବାରର ଅନେକ ଜଣ ପ୍ରାଣ ହରାଇଲେ। ତେବେ ବଡ଼ କଥା ହେଉଛି ସେବେଠାରୁ ଇସ୍ରାଏଲ ଆଉ ଆମେରିକା ଇରାନ ସହିତ ଗୋଟେ ଯୁଦ୍ଧ, ପ୍ରତ୍ୟକ୍ଷ ଯୁଦ୍ଧରେ ମାତିଲେ ଏବଂ ୟା ପରେ ଆରମ୍ଭ ହେଲା ଆକ୍ରମଣ ପ୍ରତି ଆକ୍ରମଣ। ପୁରା ସମ୍ପୂର୍ଣ୍ଣ ମଧ୍ୟପ୍ରାଚ୍ୟ ଗୋଟେ ପ୍ରକାର ଯୁଦ୍ଧ ପରିସ୍ଥିତିକୁ ପଳେଇଲା। ହରମୁଜ ପଏଣ୍ଟ ବନ୍ଦ କଲା ଇରାନ, ତାପରେ ଆମେରିକା ବି ବ୍ଲକେଟ୍ କଲା। ପୁଣି ଥରେ ଚର୍ଚ୍ଚା ଆଲୋଚନା ଚାଲିଲା, ଶାନ୍ତି କଥାବାର୍ତ୍ତା ଚାଲିଲା, ପୁଣି ଆଟାକ୍ ଚାଲୁଥାଏ। ଏମିତି ଅନେକ ପ୍ରକାର କଥା ହେଇକରି ବର୍ତ୍ତମାନ ରିସେଣ୍ଟ ଡେଭଲପମେଣ୍ଟ ହେଉଛି ସୁଇଜରଲ୍ୟାଣ୍ଡରେ ଏମାନେ ଗୋଟେ ପ୍ରକାରର ଶାନ୍ତି ବୁଝାମଣାରେ ପହଞ୍ଚିଛନ୍ତି। ୟା ପରେ ବି ଆଟାକ୍ ହେଇଛି, ପୁଣି ଥରେ ଆଟାକ୍ ହେଲାଣି, ପୁଣି ଥରେ ଯୁଦ୍ଧ ଆରମ୍ଭ ହେଲାଣି। କିନ୍ତୁ କଥା ହେଉଛି ଯେ ଏତେ ଦିନ ପରେ, ପାଖାପାଖି 120 ଦିନ, 122 ଦିନ ପରେ ଦେଶର ସର୍ବୋଚ୍ଚ ନେତା ଆୟତୋଲା ଅଲି ଖାମନେଇଙ୍କୁ ବର୍ତ୍ତମାନ ତାଙ୍କୁ କବର ଦିଆଯିବାକୁ ଯାଉଛି। ମାନେ ତାଙ୍କର ଯେଉଁ ଶେଷକୃତ୍ୟ, ତାଙ୍କର ଯେଉଁ ଶେଷ ଶୋଭାଯାତ୍ରା ମର ଶରୀରର, ଏସବୁ କରାଯିବ, ଶେଷ ପ୍ରାର୍ଥନା କରାଯିବ। ୟା ପଛରେ ଗୋଟେ ଷ୍ଟ୍ରାଟେଜି ରହିଛି ଏବଂ ସେ ଷ୍ଟ୍ରାଟେଜି ହେଉଛି ଏଇଆ ଯେ ବୋଧ ହୁଏ ଇରାନ ଏଇଆ ଭାବିଥିଲା ଯେ ଯେ ପର୍ଯ୍ୟନ୍ତ ଏ ଯୁଦ୍ଧର ସମାପ୍ତ ନ ହୋଇଛି, ଯେ ପର୍ଯ୍ୟନ୍ତ ଆମେ ଶତ୍ରୁକୁ ପାଣି ନ ପିଆଇଛୁ, ସେ ପର୍ଯ୍ୟନ୍ତ ଆମର ସର୍ବୋଚ୍ଚ ନେତାଙ୍କୁ ଆମେ ଶେଷ ବିଦାୟ ଜଣାଇବୁ ନାହିଁ। ଖାଲି ସେତିକି ନୁହେଁ, ଆୟତୋଲା ଅଲି ଖାମନେଇ କେବଳ ଇରାନର ରାଷ୍ଟ୍ରମୁଖ୍ୟ ନଥିଲେ, ସିଏ ଥିଲେ ସିହା ଜଗତର, ଯେଉଁ ଇସଲାମର ଗୋଟେ ସେକ୍ସନ ରହୁଛି ସିହା, ସିହା ଜଗତର ସର୍ବୋଚ୍ଚ ଧାର୍ମିକ ଗୁରୁ। ଏବଂ ସେଥିପାଇଁ ତାଙ୍କର ଏଇ ଯେଉଁ ଶୋଭାଯାତ୍ରା, ଏଇ ଯେଉଁ ଶେଷକୃତ୍ୟ ହେବ, ଏଥିରେ ପାଖାପାଖି 2 କୋଟିରୁ ଅଧିକ ଲୋକ ଯୋଗ ଦେବେ ବୋଲି କୁହାଯାଉଛି। ଏଇ ଯେଉଁ 2 କୋଟିରୁ ଅଧିକ ଲୋକ, ଏଥିରେ ଅଛନ୍ତି ପୁରା ବିଶ୍ୱର ବିଭିନ୍ନ ସ୍ଥାନରେ ରହୁଥିବା ସିହା କମ୍ୟୁନିଟିର ସଦସ୍ୟମାନେ। ପୂର୍ବରୁ ମଧ୍ୟ ଏଇ ଖାମନେଇଙ୍କର ବାପା ଯେ ଆୟତୋଲା ଅଲି ଖୋମିନି, ସିଏ ଯେତେବେଳେ ତାଙ୍କର ଶେଷକୃତ୍ୟ ହୋଇଥିଲା 1979 ମସିହାରେ, ସେତେବେଳେ 1 କୋଟି ଲୋକ ତାଙ୍କ ଶେଷକୃତ୍ୟରେ ଯୋଗ ଦେଇଥିଲେ ବୋଲି କୁହାଯାଉଥିଲା। ତେବେ ଅବଶ୍ୟ ଏଇଟା ଅଲଗା କଥା ଯେ ସେ ସମୟରେ ଏଇ ଯେଉଁ 1 କୋଟି ଜନସଂଖ୍ୟା ଏକାଠି ହେଇଥିଲେ, ତାକୁ ନେଇକରି ଗୋଟେ ପ୍ରକାରର ବିବାଦ ସୃଷ୍ଟି ହେଇଥିଲା। ସେ ସଂଖ୍ୟା କେତେ ଠିକ୍, କେତେ ଭୁଲ, ତାକୁ ନେଇକରି ସନ୍ଦେହ ସୃଷ୍ଟି ହେଇଥିଲା। ଏବଂ ବିଶେଷ କରିକରି ୟୁରୋପିଆନ ବା ପଶ୍ଚିମ ଜଗତର ଯେଉଁ ମିଡ଼ିଆ ରହିଛି, ଗଣମାଧ୍ୟମ ରହିଛି, ସେମାନେ କହିଥିଲେ ଯେ 30ରୁ 40 ଲକ୍ଷ ଲୋକ ଏକାଠି ହେଇଥିଲେ। ତେଣୁ ସେ ଯାହାକି ସେତେବେଳ ସମୟର ଯେଉଁ ଇରାନର ଯେଉଁ ଜନସଂଖ୍ୟା ରହିଛି ତାର ଏକ ଷଷ୍ଠାଂଶ। ସେଇ ହିସାବରେ ଦେଖିଲେ ବର୍ତ୍ତମାନ 1 କୋଟି ଲୋକ ହେବା କିଛି ଅସମ୍ଭବ ନୁହେଁ, ହୁଏତ 2 କୋଟି ନ ହୋଇପାରନ୍ତି, କିନ୍ତୁ ଏତେ ସଂଖ୍ୟକ ଲୋକ ଏକାଠି ହେବେ ସେଇ ସ୍ଥାନରେ। ତେଣୁ ସେଥିପାଇଁ ଇରାନ କ'ଣ କରିଛି ନା ସବୁ ରାଷ୍ଟ୍ର ମୁଖ୍ୟମାନଙ୍କୁ ଦେଶ ବିଦେଶରୁ ଡାକିଛି ଏବଂ ତାରି ଭିତରେ ଆମର ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ବି ନିମନ୍ତ୍ରଣ କରାଯାଇଛି। ତେଣୁ ପ୍ରଶ୍ନ ଏଇଠି ଉଠୁଛି ଯେ ନରେନ୍ଦ୍ର ମୋଦି ଏବେ ସେଠିକୁ ଯିବେ କି ନାହିଁ? କାହିଁକି ତାର ଉତ୍ତର ଯେତିକି ବୈଦେଶିକ, ଯେତିକି ଜିଓ ପଲିଟିକାଲ, ତା ସହିତ ଇଣ୍ଟରନାଲ ପଲିଟିକ୍ସ ମଧ୍ୟ ଜଡ଼ିତ। କାହିଁକି ନା ଆପଣଙ୍କର ମନେ ଥିବ, ଯେତେବେଳେ ଫେବୃଆରୀ 28ରେ ଆୟତୋଲା ଅଲି ଖାମିନିଙ୍କର ହତ୍ୟା କରାଗଲା, ତାପରେ ପରେ ଏହା ବିରୋଧରେ କାଶ୍ମୀର ଠାରୁ ଆରମ୍ଭ କରିକି, ଲକ୍ଷ୍ନୌ ଠାରୁ ଆରମ୍ଭ କରିକି ଦିଲ୍ଲୀ, ହାଇଦ୍ରାବାଦ, ଏମିତି ଅନେକ ସ୍ଥାନରେ, ଭୋପାଳ, ବିଭିନ୍ନ ସିହା କମ୍ୟୁନିଟିର ବା ସିହା ଗୋଷ୍ଠୀର ଯେଉଁ ମୁସଲିମମାନେ ଅଛନ୍ତି, ସେମାନେ ରାସ୍ତାକୁ ବାହାରିକରି ପ୍ରଦର୍ଶନ କରିଥିଲେ, ବିକ୍ଷୋଭ ପ୍ରଦର୍ଶନ କରିଥିଲେ ଏବଂ ସେମାନେ ଦାବି କରିଥିଲେ ଯେ ଭାରତ ଏହାର ବିରୋଧ କରୁ, ଆମେରିକା ଆଉ ଇସ୍ରାଏଲ ବିରୋଧରେ ବାହାରୁ। ଏବେ କଥା ହେଉଛି, ଯେତେବେଳେ ଇରାନ ସେଇ ଖାମନେଇଙ୍କର ଶେଷକୃତ୍ୟ କରିବାକୁ ଯାଉଛି, ସେତେବେଳେ ଭାରତର ପ୍ରଧାନମନ୍ତ୍ରୀ ଏଥିରେ ଯୋଗ ଦେବେ ନା ନାହିଁ? ତେବେ ଯୋଗ ଦେଲେ ଅସୁବିଧା କ'ଣ? କାରଣ ଇରାନ ଆଉ ଭାରତର ଯେଉଁ ସିହା କମ୍ୟୁନିଟି ଅଛନ୍ତି, ଏମାନେ ତ ଖୁସି ହେବେ, କିନ୍ତୁ ଆମେରିକା ଆଉ ଇସ୍ରାଏଲ ଭଳି ଭାରତର ଯେଉଁମାନେ ବନ୍ଧୁ ରାଷ୍ଟ୍ର ଅଛନ୍ତି, ସେମାନେ ଏଥିରେ ଏହାକୁ ନେଇକରି ଖପା ହେବାର ବି ସମ୍ଭାବନା ରହିଛି। ଗୋଟେ ପଟେ ଇସ୍ରାଏଲ ଏବଂ ଆମେରିକା, ଯେଉଁମାନେ ଭାରତର ବେଶ ଭଲ ବନ୍ଧୁ, ଏବଂ ଆଉ ଗୋଟେ ପଟେ ଇରାନ, ସିଏ ବି ଭାରତର ବେଶ ପୁରୁଣା ବନ୍ଧୁ ଆଉ ଭଲ ବନ୍ଧୁ। ତେଣୁ ଗୋଟେ ପଟେ ଯେଉଁମାନଙ୍କର ମୁଖ୍ୟ ନେତା, ତାଙ୍କର ଧାର୍ମିକ ଗୁରୁ, ତାଙ୍କର ଶେଷକୃତ୍ୟକୁ ନଗଲେ ସେମାନେ ଖପା ହେବାର ସମ୍ଭାବନା ରହିଛି। ଆଉ ଗୋଟେ ପଟେ ଯେଉଁମାନଙ୍କର ମୁଖ୍ୟ ଶତ୍ରୁ, ତାଙ୍କ ଶେଷକୃତ୍ୟକୁ ଗଲେ ଏମାନେ ରାଗିବାର ସମ୍ଭାବନା ରହିଛି, ଆଶଙ୍କା ରହିଛି। ତେଣୁ ୟାରି ଭିତରେ ମୋଦିଙ୍କ ପାଇଁ ଏ ନିଷ୍ପତ୍ତି ବଡ଼ ଚ୍ୟାଲେଞ୍ଜ ହେବ। ୟାରି ଭିତରେ ଆଉ ଗୋଟିଏ କଥା, ସେ କଥା ହେଉଛି ଏଇଆ ଯେ ଯଦି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଇରାନ ନ ଯାଉଛନ୍ତି, ତାହେଲେ କ୍ଷତି କ'ଣ ହେବ? କ୍ଷତି ଏଇଆ ହେବ ଯେ ଇରାନ ରାଗିବ ଏବଂ ଇରାନ ପୂର୍ବରୁ ମଧ୍ୟ ଗୋଟେ ଷ୍ଟାଣ୍ଡ ନ ନେବାରୁ ଆମେରିକା ବି ରାଗିଛି, ଇରାନ ବି ରାଗିଛି। ଏବଂ ଇରାନର ଗୋଟେ ଜାହାଜକୁ ଭାରତ ଉପକୂଳରେ ଯେତେବେଳେ ଆକ୍ରମଣ କରାଗଲା, ସେତେବେଳେ ଭାରତର ନୌସେନା ତାକୁ ଯେଉଁ ପ୍ରୋଟେକ୍ସନ୍ ଦେଲା ନାହିଁ, ତାକୁ ନେଇକରି ବି କିଛି ସମାଲୋଚନା ଭାରତକୁ ସମ୍ଭାଳିବାକୁ ପଡ଼ିଥିଲା। ଏବଂ ୟା ପରେ ବର୍ତ୍ତମାନ ଇରାନ ହେଉଛି ଭାରତର ପେଟ୍ରୋଲିୟମ ଉତ୍ପାଦର ଜଣେ ପ୍ରମୁଖ ମାନେ ରପ୍ତାନିକାରୀ। ଭାରତ ନିଜର ଆମଦାନୀ ଅଧିକାଂଶ ଇରାନରୁ ବି କରିଥାଏ। ଏବଂ ସେତିକି ନୁହେଁ, ଯେଉଁ ହରମୁଜ ପଏଣ୍ଟ ଦେଇକରି ଭାରତର ଜାହାଜ ଗୁଡ଼ିକ ଆସିବ, ତା ଉପରେ ଇରାନର ଦବଦବା ରହିଛି।
ଏବଂ ତାଠାରୁ ଆହୁରି ବଡ଼ କଥା ହେଲା ଯେ ଚବାହାର ବନ୍ଦର ଉପରେ ଭାରତ ଅନେକ ଇନଭେଷ୍ଟମେଣ୍ଟ କରିଛି, ଅନେକ ଟଙ୍କା ଖର୍ଚ୍ଚ କରିଛି, ଯାହାକି ଇରାନର ଗୋଟେ ବଡ଼ ବନ୍ଦର, ସେ ଭାରତ ସହଯୋଗରେ ନିର୍ମିତ ହେଉଛି। ଏବେ ଯଦି ଭାରତ ଆଉ ଇରାନର ସମ୍ପର୍କ ବାଧାପ୍ରାପ୍ତ ହୁଏ, ତାହେଲେ ନିହାତି ଭାବରେ ଭାରତ ଏଥିରେ ବଡ଼ ଲସ୍ ସହିବ। ଆଉ ତାଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ଇରାନ ହେଉଛି ପାକିସ୍ତାନର ନିକଟତମ ପଡ଼ୋଶୀ, ଅର୍ଥାତ୍ ଗୋଟେ ପଟେ ଭାରତ ରହିଛି ପାକିସ୍ତାନର, ଆଉ ଗୋଟେ ପଟେ ରହିଛି ଇରାନ। ତେଣୁ ପାକିସ୍ତାନକୁ ଚେକମେଟ୍ ଦେବାକୁ ହେଲେ, ପାକିସ୍ତାନକୁ ନିୟନ୍ତ୍ରଣ କରିବାକୁ ହେଲେ ଇରାନ ସହିତ ସୁସମ୍ପର୍କ ନିହାତି ଆବଶ୍ୟକ। ଏବଂ ଏଥିପାଇଁ ଇରାନ ସହିତ ବନ୍ଧୁତା ଭାରତର ଗୋଟେ ଆବଶ୍ୟକତା। ଭାରତର ରଣନୈତିକ ଦୃଷ୍ଟିରୁ, କୂଟନୈତିକ ଦୃଷ୍ଟିରୁ, ଭାରତର ସାମରିକ ଦୃଷ୍ଟିରୁ ଏବଂ ଭାରତର ଅର୍ଥନୈତିକ ଦୃଷ୍ଟିରୁ, ଏ ସବୁ ଦୃଷ୍ଟିରୁ ଭାରତ ଇରାନ ସହିତ ସମ୍ପର୍କ ରଖିବା ଭାରତ ପାଇଁ ନିହାତି ଦରକାର। ଅନ୍ୟପଟରେ ଆମେ ଯଦି କହିବା ଆମେରିକା, ଆମେରିକା ହେଉଛି ବିଶ୍ୱର ସବୁଠୁ ବଡ଼ ଦେଶ। ଆମେ ତାଠାରୁ ଅନେକ ଯନ୍ତ୍ରପାତି କିଣୁଛେ, ଅନେକ ଟେକ୍ନୋଲୋଜି କିଣୁଛେ, ଅନେକ ଭାରତୀୟ ସେଠି ଚାକିରି କରିଛନ୍ତି, ଭାରତୀୟମାନଙ୍କର ଭବିଷ୍ୟତର ପ୍ରଶ୍ନ ରହିଛି ଏବଂ ବିଶ୍ୱର ସବୁଠୁ ସୁପର ପାୱାର, ସବୁଠୁ ବଡ଼ ଦେଶ ମାନେ ଯଦି କହିବା ଆର୍ଥିକ ଦୃଷ୍ଟିରୁ। ତେଣୁ କରିକି ଭାରତ ଆମେରିକା ସହିତ ସମ୍ପର୍କ ରଖିବା ନିହାତି ଦରକାର ଏବଂ ଭାରତର ବାଣିଜ୍ୟିକ କାରବାର ମଧ୍ୟ ଆମେରିକା ସହିତ ସର୍ବାଧିକ ରହିଛି। ଇଏ ଗୋଟେ ପଟେ ରହିଛି। ଅନ୍ୟପଟେ ଇସ୍ରାଏଲ କଥା ଯଦି କହିବା, ଇସ୍ରାଏଲ ଆମର ଗୋଟେ ଚିରନ୍ତନ ବନ୍ଧୁ। ଇସ୍ରାଏଲ ଆମକୁ ନିଃସର୍ତ୍ତ ସମର୍ଥନ କରିଥାଏ। ଅନେକ କାର୍ଗିଲ ଯୁଦ୍ଧଠାରୁ ଆରମ୍ଭ କରିକିରି ଅତୀତରେ ଅନେକ ଯୁଦ୍ଧରେ ଇସ୍ରାଏଲ ଆମକୁ ତା'ର ଟେକ୍ନୋଲୋଜି ଯୋଗାଇଛି, ଗୋଇନ୍ଦା ସହାୟତା ଯୋଗାଇଛି, ଅନେକ ଅସ୍ତ୍ରଶସ୍ତ୍ର ଦେଉଛି ଏବଂ ଆମର ଚାଷଠାରୁ ଆରମ୍ଭ କରିକିରି ଅନ୍ୟ ଗବେଷଣା ପର୍ଯ୍ୟନ୍ତ ସବୁଥିରେ ଇସ୍ରାଏଲ ଆମକୁ ସହଯୋଗ କରିଆସିଛି। ତେଣୁ ଗୋଟେ ପଟେ ଆମର ଇସ୍ରାଏଲ ଆଉ ଆମେରିକାର ବନ୍ଧୁତ୍ୱ, ଗୋଟେ ପଟେ ଇରାନର ଆବଶ୍ୟକତା, ୟାରି ଭିତରେ ଭାରତକୁ ନିଷ୍ପତ୍ତି ନେବାକୁ ହେବ। ତେଣୁ ମୋଟାମୋଟି ଆମେ ଯଦି କହିବା, ତାହେଲେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ପାକିସ୍ତାନକୁ କାଉଣ୍ଟର କରିବା ପାଇଁ ନିହାତି ଇରାନ ସହିତ ଆମକୁ ସମ୍ପର୍କ ରଖିବାକୁ ହେବ। ଏବଂ ଏଠି ଆଉ ଗୋଟିଏ ଭାରତ ପାଇଁ ଅଡ଼ୁଆ ପରିସ୍ଥିତି ହେଉଛି, ପାକିସ୍ତାନ ବର୍ତ୍ତମାନ ମଧ୍ୟସ୍ଥି ସାଜିଛି, ମାମଲତକାର ସାଜିଛି। ଇସ୍ରାଏଲ ଆଉ ଆମେରିକା ବା ଏପଟରେ ଇରାନ ବା ଆମେରିକା ଆଉ ଇରାନ ଚୁକ୍ତି ଭିତରେ ଆମେରିକାକୁ ରାଜି କରାଇବା, ଇରାନକୁ ରାଜି କରାଇବା ବା ଆମେରିକାର ବଚସ୍କର ସାଜିକି ଇରାନକୁ ରାଜି କରିବା ପାଇଁ ପାକିସ୍ତାନ ବର୍ତ୍ତମାନ ନୂଆ ନୂଆ ମଧ୍ୟସ୍ଥି ସାଜିଛି ବିଶ୍ୱର। ଏବଂ ନିଜେ ପାକିସ୍ତାନର ପ୍ରଧାନମନ୍ତ୍ରୀ ଶାହବାଜ ଶରୀଫ ସିଏ ନିଜର ସୁଟକେସ୍ ପ୍ୟାକ୍ କରି ଅପେକ୍ଷା କରିଛନ୍ତି କେତେବେଳେ ଇରାନ ଯିବେ। ଅର୍ଥାତ୍ ଇରାନ ପାଖକୁ ଯାଇକରି ସେ ଗୋଟେ ଇରାନର ମାନେ ସମଧର୍ମୀ, ଇରାନ ଦୁଃଖରେ ସମଦୁଃଖୀ ବୋଲି ଜଣାଇବା ପାଇଁ ସେ ନିଜ ଆଡ଼ୁ ରେଡ଼ି ହେଇକି ବସିଛନ୍ତି। ଏବଂ ଏଭଳି ପରିସ୍ଥିତିରେ ଯଦି ମୋଦି ଯାଉନାହାନ୍ତି, ତାହେଲେ ନିହାତି ଭାବରେ ଏ କଥାଟା ଗୋଟେ ଟର୍ନ ନେଇପାରେ ଯେ ପାକିସ୍ତାନ ଦର୍ଶାଇପାରେ ଯେ ଦେଖ, ଭାରତ ତମ ସପକ୍ଷରେ ନାହିଁ, ଆମେ ତମ ସହିତ ଛିଡ଼ା ହେଇଛୁ। ଏବଂ ଯାହା ଭାରତକୁ ଗୋଟେ ବିଶ୍ୱ ରଣନୈତିକ ପରିସ୍ଥିତିରେ ବା ଗୋଟେ ବିଶ୍ୱ ରାଜନୀତିରେ ଗୋଟେ ଅଲଗା କରିଦେଇପାରେ ଏବଂ ବିଶେଷ କରିକି ଇସଲାମିକ ଦେଶଗୁଡ଼ିକ ଭାରତକୁ ଦୂରେଇ ଦେଇପାରନ୍ତି, ଏ ଆଶଙ୍କା ବି ରହୁଛି। ଖାଲି ସେତିକି ନୁହେଁ, ଏହା ଛଡ଼ା ନିଜ ଦେଶରେ ସିହା ମୁସଲିମମାନେ ଯେଉଁମାନେ ଅଛନ୍ତି, ସେମାନେ ମଧ୍ୟ ଗୋଟେ ପ୍ରକାରର ଚାପ ସୃଷ୍ଟି କରିପାରନ୍ତି ବା ଗୋଟେ ପ୍ରକାର ମୋଦିଙ୍କ ପ୍ରତି ତାଙ୍କର ଗୋଟେ ଅସହିଷ୍ଣୁତା ମନୋଭାବ ପ୍ରକାଶ ପାଇପାରେ। ତେଣୁ ମୋଟାମୋଟି କଥା ହେଉଛି, ୟାର ସମାଧାନ କ'ଣ? ୟାର ସମାଧାନ ବି ମୋଦିଙ୍କ ପାଖରେ ରହିଛି। କେମିତି ନା, ଯେତେବେଳେ ପୂର୍ବତନ ଇରାନର ଯେତେବେଳେ ପୂର୍ବତନ ରାଷ୍ଟ୍ରପତି ମହମ୍ମଦ ଇବ୍ରାହିମ ରଇସି, ତାଙ୍କର ଯେତେବେଳେ ଦେହାନ୍ତ ହୋଇଥିଲା, ସେତେବେଳେ ବି ତାଙ୍କର ଶେଷକୃତ୍ୟକୁ ମୋଦିଙ୍କୁ ଡକାଯାଇଥିଲା। ଏବଂ ସେତେବେଳେ ବି ଆମେରିକା ଆଉ ଇସ୍ରାଏଲର ଯେଉଁ କ୍ରୋଧ ରହିଛି, ତାକୁ ଏଡ଼େଇବା ପାଇଁ ଯାଇକରି ଭାରତ ଗୋଟେ ମଧ୍ୟ ମାର୍ଗ ଆପଣେଇଥିଲା। ଭାରତ ସେତେବେଳେ ନିଜର ଉପରାଷ୍ଟ୍ରପତି ଯିଏକି ଜଗଦୀପ ଧନକର ଥିଲେ, ତାଙ୍କୁ ପଠାଇଥିଲା। ଅର୍ଥାତ୍ ପ୍ରୋଫାଇଲ୍ ହିସାବରେ ଦେଖିବାକୁ ଗଲେ ସେ ଭାରତର ନମ୍ବର 2 ରାଷ୍ଟ୍ରମୁଖ୍ୟ ବା ଭାରତର ଯଦି ନେତୃତ୍ୱ ନେଉଥିବା ବ୍ୟକ୍ତି ହିସାବରେ ମାନେ ଆମେ ଯଦି କହିବା ପ୍ରୋଟୋକଲରେ ସେ ଦ୍ୱିତୀୟ ନମ୍ବରରେ ଆସନ୍ତି। ତେଣୁ ତାଙ୍କୁ ପଠାଇଥିଲା ଏବଂ ମୋଦିଙ୍କ ଉପରେ, ସେ ପ୍ରଧାନମନ୍ତ୍ରୀଙ୍କ ଉପରେ। ତେଣୁ ସେଇଭଳି ଭାବରେ ଏଥର ମଧ୍ୟ ହୁଏତ ଭାରତ ସେଇଭଳି କିଛି ପଦକ୍ଷେପ ନେବ କି? ଏବଂ ଆହୁରି ବଡ଼ କଥା ହେଉଛି ଯେ ଭାରତ ଯାହା ପଦକ୍ଷେପ ନେବ, ତାକୁ ବେଶ ଭାବିଚିନ୍ତି ନେବାକୁ ପଡ଼ିବ, କାରଣ ଇଏ ଇବ୍ରାହିମ ରଇସି ନୁହନ୍ତି। ବର୍ତ୍ତମାନ ଯାହାଙ୍କର ଦେହାନ୍ତ ହେଇଛି, ସିଏ ହେଉଛନ୍ତି ଆୟତୁଲ୍ଲା ଅଲି ଖାମନେଇ, ଯିଏକି ଇରାନର ସର୍ବୋଚ୍ଚ ନେତା, ମାନେ ରାଷ୍ଟ୍ରପତିଙ୍କ ଉପରେ ବି ତାଙ୍କର ପଦ। ଏବଂ ବର୍ତ୍ତମାନ ଯିଏ ଅଛନ୍ତି ସର୍ବୋଚ୍ଚ ନେତା, ତାଙ୍କର ବାପା। ଏବଂ ଖାଲି ସେତିକି ନୁହେଁ, ୟାଙ୍କ ସହିତ ଗୋଟେ ପ୍ରକାରର ଧାର୍ମିକ ଭାବନା ଜଡ଼ିତ, କେବଳ ଇଏ ଗୋଟେ ରାଜନୈତିକ ନେତା ନୁହନ୍ତି। ଏବଂ ଯେଉଁଥିପାଇଁ ତାଙ୍କୁ ବର୍ତ୍ତମାନ ତେହରାନରେ ଗୋଟେ ଦିନ ତାଙ୍କର ଶୋକ ଉତ୍ସବ ପାଳନ କରାଯିବ, ଅଲଗା ଗୋଟେ ଜାଗାରେ ପାଳନ କରାଯିବ। ଏବଂ ବିଶେଷ କରିକରି ଯେଉଁଟା ଇମାମ ରାଜାଙ୍କର ଦରଗାହ ରହିଛି ମସାଦ, ସେଇ ପବିତ୍ର ଦରଗାହ ପରିସରରେ ତାଙ୍କୁ ମାନେ ଶେଷ ବିଶ୍ରାମ ଦିଆଯିବ ବୋଲି କୁହାଯାଉଛି, ଯାହାକି ତାଙ୍କର ଜନ୍ମସ୍ଥାନ ବି ଥିଲା ଏବଂ ଯେଉଁଠୁ ତାଙ୍କର ଆରମ୍ଭ ହୋଇଥିଲା ଯାତ୍ରା, ସେଇଠି ତାଙ୍କୁ ତାଙ୍କର ଶେଷକୃତ୍ୟ କରାଯିବ ବୋଲି କୁହାଯାଉଛି। ତେଣୁ ୟାର ଗୋଟେ ଧାର୍ମିକ ପ୍ରଭାବ ରହିଛି, ଯେଉଁଠିକୁ ପ୍ରତ୍ୟେକ ବର୍ଷ ଲକ୍ଷ ଲକ୍ଷ ସିହା ମୁସଲିମ ଯାଇଥାନ୍ତି ନିଜର ମାନେ ଶ୍ରଦ୍ଧା ଜଣାଇବା ପାଇଁ, ନିଜର ଇବାଦତ କରିବା ପାଇଁ, ସେ ଜାଗା ଯେତେବେଳେ ତାଙ୍କର ଶେଷ ବା କବରସ୍ଥାନ ବୋଲି ମାନେ ତାଙ୍କୁ ସେଠି ମାନେ ବିଶ୍ରାମ ଦିଆଯିବ, ସେହି ସମୟରେ ପ୍ରଧାନମନ୍ତ୍ରୀ ମୋଦି ଭାରତୀୟମାନଙ୍କ ତରଫରୁ ନିଜର ଶ୍ରଦ୍ଧା ନିବେଦନ କରିବେ କି ନାହିଁ, ୟା ଉପରେ ବର୍ତ୍ତମାନ ସମସ୍ତଙ୍କ ନଜର ରହିଛି। ଏବଂ ମୋଦି ୟାର ଭିତରେ କେଉଁଭଳି ଭାବରେ କୂଟନୈତିକ ଗେମ୍ ଖେଳୁଛନ୍ତି ବା କେଉଁଭଳି ଭାବରେ ଦାଉପେଚ ଖେଳୁଛନ୍ତି ବା କିଭଳି ଭାବରେ ନିଜେ ଯିବା ସହିତ ଯଦି ଆମେରିକା ଇସ୍ରାଏଲକୁ ମନାଉଛନ୍ତି, ତା ଉପରେ ବର୍ତ୍ତମାନ ସମସ୍ତଙ୍କର ନଜର ରହିଛି। ଏବଂ ମୋର ଆପଣମାନଙ୍କୁ ନିବେଦନ ରହିବ, ଆପଣ କ'ଣ ଚାହୁଁଛନ୍ତି? ମୋଦି ବାସ୍ତବରେ ଇରାନ ଯାଆନ୍ତୁ ବା ଯାଆନ୍ତୁ ନାହିଁ, ଯିବା ଉଚିତ ନା ନୁହେଁ, ଏ ବିଷୟରେ ଆପଣ ନିଜର ମତ କମେଣ୍ଟ ବକ୍ସରେ ଲେଖନ୍ତୁ। ଏବଂ ଖାଲି ଏତିକି ନୁହେଁ, ଇରାନ ସହିତ ଭାରତ ରହିବା ଉଚିତ ନା ଇସ୍ରାଏଲ ସହିତ ଆମେରିକା ସହିତ ରହିବା ଉଚିତ, ସେ ସମ୍ପର୍କରେ ବି।